କିଡ୍‌ନିର ବହୁତ ଗୁଡ଼ାଏ କାମ ଅଛି। ପ୍ରଥମ କଥା ହେଲା, କିଡ୍‌ନି ଆମର ବଡିରେ ଯେଉଁ ଦୂଷିତ ପଦାର୍ଥ ସବୁ, ମେଟାବଲିଜିମରୁ ଯେଉଁ ଦୂଷିତ ପଦାର୍ଥ ସବୁ ବାହାରେ, ତାକୁ ଫିଲ୍ଟର କରି ୟୁରିନରେ ବାହାର କରିଦିଏ। ଡେଲି ଆମେ ବିଭିନ୍ନ ପ୍ରକାର ଜିନିଷ ଖାଉଛେ, ବିଭିନ୍ନ ପ୍ରକାର ମେଡିସିନ୍ସ ଖାଉଛେ, ସେଗୁଡ଼ା ସବୁ ଦେହ ଭିତରେ ମେଟାବଲିଜିମ୍ ହେଉଛି। ସେ ଯେଉଁ ମେଟାବଲିଜିମ୍ ହେଉଛି, ସେଥିରୁ ଟକ୍ସିନ୍ସ ବାହାରୁଛି, ମେଟାବୋଲାଇଟ୍ସ ବାହାରୁଛି, ଯେଉଁଗୁଡ଼ା କି ଶରୀର ପାଇଁ ନିତାନ୍ତ ହାନିକାରକ ଆଉ ଯେଉଁଗୁଡ଼ା ବାହାରିବା ନିହାତି ଦରକାର। ଆଣ୍ଡ କିଡ୍‌ନିର ଫାର୍ଷ୍ଟ ଫଙ୍କସନ୍, କିଡ୍‌ନିର ଯେଉଁ ନେଫ୍ରନ୍ସ ଅଛନ୍ତି, ଗ୍ଲୋମେରୁଲାର ୟୁନିଟ୍ ଅଛନ୍ତି, ଯେଉଁଗୁଡ଼ାକୁ ଛୋଟ ଛୋଟ ଛଣା ଯନ୍ତ୍ର ସବୁ ଅଛି, ସେଇପଟେ ଦେଇ ବ୍ଲଡ ପାସ୍ ହେଉଛି ଆଉ ସେସବୁ ଜିନିଷ ପରିସ୍ରା ବାଟେ କିଡ୍‌ନି ତାକୁ ବାହାର କରିଦେଉଛି। ସେକେଣ୍ଡ ଜିନିଷ ହେଲା ଆବଜର୍ପସନ୍। କେତେ ଗୁଡ଼ା ଜିନିଷ ଆମ ବ୍ଲଡରୁ ୟୁରିନରେ ବାହାରି ଯାଉଛି, ଯୋଉଟାକି ଆମ ଦେହ ପାଇଁ ଦରକାର। ସେଇ ଜିନିଷକୁ, ଯେମିତି ହେଇଗଲା calcium, amino acids, potassium, sodium, ଏସବୁ ଜିନିଷକୁ ସେ ପୁଣି ତାକୁ ଆବଜର୍ବ ବି କରିନେଉଛି। ଥାର୍ଡ ଜିନିଷ ହେଲା ବ୍ଲଡର ପ୍ରଡକ୍ସନ। କିଡ୍‌ନିରୁ ଏରିଥ୍ରୋପଏଟିନ୍ ନାମକ ଗୋଟେ ହରମୋନ ବାହାରେ, ଯୋଉଟାକି ବ୍ଲଡ ତିଆରି କରିବା ପାଇଁକା ହେଲ୍ପ କରେ। ଏଇଟା ଯେତେବେଳେ କିଡ୍‌ନି ଫେଲୁଅର ହେଇଯାଏ, ଏଇ ହରମୋନଟା ସିକ୍ରେସନ କିଡ୍‌ନିରୁ କମିଯାଏ ଏବଂ ସେଥିପାଇଁକା ହିମୋଗ୍ଲୋବିନ୍ ଆମର ଡାଉନ୍ ହେଇଯାଏ, ବ୍ଲଡ ପ୍ରଡକ୍ସନ କମ୍ ହେଇଯାଏ। ଏସିଡ୍ ବେସ୍ ବାଲାନ୍ସ, ଆମ ଶରୀରରେ ଯେଉଁ ମେଟାବଲିଜିମ୍ ହେଉଛି, ସେଥିରେ ବହୁତ ପରିମାଣରେ ଏସିଡ୍ ସିକ୍ରେସନ, ଏସିଡ୍ର ପ୍ରଡକ୍ସନ ବି ହେଇଯାଉଛି। ସୋ ତାକୁ ବି ତାର ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ଗୋଟେ ବଡିର ବ୍ଲଡର ପିଏଚ୍ ଗୋଟେ ମେଣ୍ଟେନ୍ କରିବାକୁ ପଡ଼େ। ଆମ ଶରୀରରେ କ୍ୟାଲସିୟମ ନିହାତି ଦରକାର। ଫସ୍ଫରସ୍ ବି ଅଧିକା ହେଇଗଲେ ବହୁତ ଖରାପ କି କମ୍ ହେଇଗଲେ ଖରାପ। ତେଣୁ ଏସବୁ ଇଲେକ୍ଟ୍ରୋଲାଇଟ୍ସ, ଅନ୍ୟ electrolytes like sodium, potassium, calcium, phosphorus, ଏସବୁ ଇଲେକ୍ଟ୍ରୋଲାଇଟ୍ସକୁ ବି କିଡ୍‌ନି ବାଲାନ୍ସ କରି ରଖିଥାଏ। କିଡ୍‌ନିରୁ ରେନିନ୍ ପ୍ରଡକ୍ସନ ହୁଏ। ସେ ରେନିନ୍ ଆମର ଏ ବ୍ଲଡ ପ୍ରେସର ମେଣ୍ଟେନ୍ କରିବାକୁ ହେଲ୍ପ କରେ। ତେଣୁ କିଡ୍‌ନିର ବିଭିନ୍ନ ପ୍ରକାର function, starting from purification of blood to maintaining the electrolyte levels, calcium, phosphorus levels, ତାପରେ ବ୍ଲଡ ପ୍ରେସରକୁ ମେଣ୍ଟେନ୍ କରିବା, ବ୍ଲଡର ପିଏଚ୍ ମେଣ୍ଟେନ୍ କରିବା, ପ୍ଲସ୍ ବ୍ଲଡ ପ୍ରଡକ୍ସନ ପାଇଁକା ହରମୋନ ସିକ୍ରେସନ କରିବା, ଏସବୁ କାମ କିଡ୍‌ନି କରିଥାଏ।
ଏବେ ଆମେ ଦେଖୁଛୁ ଯେ ଧୀରେ ଧୀରେ ଯୁବପିଢ଼ିମାନଙ୍କ ମଧ୍ୟରେ ଓବେସିଟି ବା ମୋଟାପଣଟା ବଢ଼ି ବଢ଼ି ଚାଲିଛି, ଯିଏକି ସେ ବର୍ତ୍ତମାନ ଓବେସିଟି ଗୋଟେ ମୁଖ୍ୟ କାରଣ ହେଲାଣି କିଡ୍‌ନି ରୋଗ ହେବାର। କାହିଁକିନା ଓବେସିଟି ହେଲା ପରେ ନେକ୍ସଟ ଷ୍ଟେପ୍ ହେଉଛି ଯେ ତା'ର ହାଇ ବ୍ଲଡ଼ ପ୍ରେସର ହେବ, ଡାଇବେଟିସ୍ ହେବ ଏବଂ ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏବଂ ଓବେସିଟି ତିନିଟା ମିଶିକି ପୁଣି କିଡ୍‌ନିକୁ ନଷ୍ଟ କରିବ। ତାହେଲେ ଏଇଟା କାହିଁକି ହେଉଛି ନା ଧୀରେ ଧୀରେ ଆମେ ଦେଖୁଛୁ ଯେ ଆମେ ଧୀରେ ଧୀରେ ଅଳସୁଆ ହେଇଯାଉଛୁ, କମ୍ କାମ କରୁଛୁ, ଅଧିକ ଖାଉଛୁ, ଅନାବଶ୍ୟକ ଖାଦ୍ୟ ଖାଉଛୁ, ଫାଷ୍ଟଫୁଡ଼୍ ଖାଉଛୁ। ତ ଆମେ ଆମର ଖାଦ୍ୟରେ ଆମର ଶାଳୀନତା ରଖିବାର ଅଛି। ଆମେ ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଖାଇବାର ଅଛି, ଯେମିତିକି ଆମେ ଓଭରୱେଟ୍ ନ ହଉ। ଦ୍ୱିତୀୟରେ ହେଉଛି ଆମେ ସକ୍ରିୟ ରହିବା ଦରକାର, ଏକ୍ସରସାଇଜ୍ କରିବା ଦରକାର। ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସି ରହିଲୁ, ସକାଳୁ ନିଦରୁ ଉଠିଲୁ, ଟିଭି ସାମ୍ନାରେ ବସିଲୁ, ଖବରକାଗଜ ପଢ଼ିଲୁ, ପୁଣି ଗାଡ଼ିରେ ବସିଲୁ, ପୁଣି ଅଫିସକୁ ଗଲୁ, ପୁଣି ସେଠି ବସିଲୁ, ଘରକୁ ଆସିଲୁ, ପୁଣି ଟିଭି ଦେଖିଲୁ, ଶୋଇପଡ଼ିଲୁ। ତ ଏହା ଫଳରେ କ'ଣ ହେଉଛି ନା ଆମର ଶରୀରର କୌଣସି ଅଙ୍ଗ ଚଳପ୍ରଚଳ କରୁନାହିଁ। ଯାହା ଖାଦ୍ୟ ଖାଇଲୁ ସେ ଜମା ହେଇକି ରହିଲା। ତେଣୁ ସେ ଆମର ଶରୀରରେ ଜମା ହେଇକିରି ପୁଣି ଆମକୁ ଅସୁସ୍ଥ କରୁଛି। ମାନସିକ ସନ୍ତୁଳନଟା ଯେଉଁ କହୁଛୁ ଆମେ ଟେନସନ୍, ସେଇ ଜିନିଷଟା ଧୀରେ ଧୀରେ ଆମର ବଢ଼ି ବଢ଼ି ଚାଲିଛି। ହୁଏତ ବିଭିନ୍ନ କାରଣ ହୋଇପାରେ, ଆମର କାର୍ଯ୍ୟ ପାଇଁ ହେଇପାରେ, ଆମର ସାମାଜିକ ପରିସ୍ଥିତି ପାଇଁ ହେଇପାରେ। ଟେନସନ୍ ଆମର ହେବ, କିନ୍ତୁ ଆମେ କେମିତି ଟେନସନ୍ କମ୍ କରିବୁ କାର୍ଯ୍ୟସ୍ଥଳୀରେ, ସମାଜରେ, ଘରେ, ସେଟା ଆମକୁ ସେ ରାସ୍ତା କାଢ଼ିବାକୁ ପଡ଼ିବ। ତେଣୁ ମୁଁ ସମସ୍ତଙ୍କୁ ବୁଝାଏ, ଟେନ୍ ମାନେ ହେଲା 10 ଆଉ ସନ୍ ହେଲା ପୁଅ। ତେଣୁ ଟେନସନ୍ ହେଲା ମାନେ 10ଟା ପୁଅ ହେଲା ମାନେ ତ ନିଶ୍ଚିତ ଭାବରେ ଆମକୁ ଆମ ସେ ଆମର ବିଭିନ୍ନ ପ୍ରକାର ରୋଗ କରେଇବ। ତେଣୁ ଏ ଟେନସନ୍ ଆମେ ଆପଣଙ୍କର କିଛି ରିଲାକ୍ସେସନ୍ ଆପଣ କରିପାରନ୍ତି, ଆପଣ ମେଡ଼ିଟେସନ୍ କରିପାରନ୍ତି, କିଛି ଖେଳିପାରନ୍ତି, ଆପଣ ଗୀତ ଗାଇପାରନ୍ତି, ଗୋଟେ ଚିତ୍ର କରିପାରନ୍ତି, କିଛି ଗୋଟେ ଆକ୍ଟିଭିଟି କରିପାରନ୍ତି, କିଛି ସମାଜସେବା କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଟେନସନ୍ ମୁକ୍ତ କରିବାରେ ସାହାଯ୍ୟ କରିବ।
କିଡ୍‌ନିର କାମ ହେଉଛି ଦୁଇଟା। ଗୋଟେ ହେଉଛି ଆପଣ ୱାଟର ବାଲାନ୍ସ, ସେକେଣ୍ଡ ହେଉଛି ଆମର ଯାହା ଖରାପ ଜିନିଷ ବଡ଼ିରେ ତିଆରି ହେଉଛି ତାକୁ ବାହାର କରିବା। ଏଥିପାଇଁ ଆମର କିଛି ଲାଇଫଷ୍ଟାଇଲ ମଡ଼ିଫିକେସନ୍ ଦରକାର, ସେମିତି ସୁଷମ ଖାଦ୍ୟ ଖାଇବା ଦରକାର। ଲାଇଫଷ୍ଟାଇଲରେ କ'ଣ? ଆପଣ ପ୍ରତିଦିନ ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ଦ୍ୱାରା ଆପଣଙ୍କୁ ଖାଲି ହାର୍ଟକୁ ବ୍ଲଡ଼ ଫ୍ଲୋ ନାହିଁ, ଆମର କିଡ୍‌ନିକୁ ମଧ୍ୟ ବ୍ଲଡ଼ ଫ୍ଲୋ ଭଲ ହେଇଥାଏ, ଯାହାଦ୍ୱାରା ଆପଣଙ୍କର ଶରୀରର ସବୁ ଦୂଷିତ ବସ୍ତୁ ଏଇ ବ୍ଲଡ ଫ୍ଲୋ ଦେଇ କିଡ୍‌ନି ଦ୍ୱାରା ଫିଲ୍ଟର ହୁଏ ଓ ଚାଲି ଯାଇଥାଏ। ତାପରେ ଆପଣଙ୍କର ନେକ୍ସଟ ହେଉଛି ସୁଷମ ଖାଦ୍ୟ ଖାଇବା କଥା। ସୁଷମ ଖାଦ୍ୟ ମାନେ କ୍ୟାଲୋରି। କ୍ୟାଲୋରି ୟୁଜୁଆଲି ଏଡଲ୍ଟକୁ 1600ରୁ 1800 କ୍ୟାଲୋରି ଡେଲି ଦରକାର। ସେଇ ଅନୁସାରେ ଆପଣଙ୍କର କାର୍ବୋହାଇଡ୍ରେଟଟାକୁ ଆପଣଙ୍କ ଆଡ଼ଜଷ୍ଟ କରନ୍ତୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି ଆମର ପ୍ରୋଟିନ୍। ଯେମିତି ଆମର ଆଜିକାଲି ଜିମ୍ ଯାଉଛନ୍ତି, ଜିମ୍ରେ ସେମାନେ ସ୍ପେଶିଆଲି ବହୁତ ପ୍ରୋଟିନ୍ ମାତ୍ରା ଖାଉଛନ୍ତି। ପ୍ରୋଟିନ୍ ଅଧିକ ଖାଇଲେ ଆପଣଙ୍କର ସେଥିରୁ ଟକ୍ସିକ୍ ସବଷ୍ଟାନ୍ସ ବାହାରେ, ୟୁରିଆ, କ୍ରିଏଟିନିନ୍, ଯେଉଁଗୁଡ଼ାକ ମେନଲି ଫିଲ୍ଟର ହୁଏ କିଡ୍‌ନି ଥ୍ରୁରେ। ତେଣୁ ଯେତେବେଳେ ପ୍ରୋଟିନ୍ ଅଧିକ ଆପଣ ଖାଇଲେ, ସେତିକି କ୍ରିଏଟିନିନ୍ ଆଉ ୟୁରିଆ ଆପଣଙ୍କର ବଢ଼େ। ତାକୁ ଫିଲ୍ଟର କରିବା ପାଇଁ କିଡ୍‌ନିକୁ ନିଜର କେପାସିଟିରୁ ଅଧିକ କାର୍ଯ୍ୟ କରିବା ପଡ଼େ। ତେଣୁ ତାର ଫିଲ୍ଟର ଉପରେ ପ୍ରଭାବ ପକାଏ, ଖରାପ ପ୍ରଭାବ ପକାଏ। ସେଥିପାଇଁ ଆପଣ ପ୍ରୋଟିନ୍ ଡେଲି ଆପଣଙ୍କର ବଡି ୱେଟ୍ ହିସାବରେ ଲିମିଟ୍ କରି ରଖନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ହେଉଛି ସଲ୍ଟ। ସଲ୍ଟ ମାନେ ଲୁଣ। ଲୁଣ ଆମେ ଖାଇଲେ ୟୁଜୁଆଲି ଆମର କ'ଣ ହୁଏ? ଲୁଣର କାମ, ଲୁଣ ଖାଇଲା ପରେ ତାହା ପାଣିକୁ ବି ଧରି ରଖେ। ପାଣିକୁ ଅଧିକ ମାତ୍ରାରେ ବଡି ଭିତରେ ରଖିବା ଦ୍ୱାରା ଆମର ବ୍ଲଡ ପ୍ରେସର ବଢ଼ିଥାଏ। ବ୍ଲଡ ପ୍ରେସର ବଢ଼ିବା ଦ୍ୱାରା ଯେଉଁ ଫ୍ଲୋରେ ବ୍ଲଡ ଆସେ, କିଡ୍‌ନି ଉପରେ ଚାପ ପଡ଼େ, ତେଣୁ କିଡ୍‌ନି ଖରାପ ହୁଏ। ସେକେଣ୍ଡ ହେଉଛି ତାରି ପ୍ରଭାବରେ ହିଁ ଆମର ଗୋଡ଼ ହାତ ଫୁଲେ। ତେଣୁ ଆମକୁ ସଲ୍ଟ ମାତ୍ରା usually less than 5 gram per day ରଖିବା କଥା। ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର ଯଦି ଡାଇବେଟିସ୍ ଅଛି, ତାହେଲେ ଆପଣ ଡକ୍ଟରଙ୍କୁ କନସଲ୍ଟ କରି ଆପଣଙ୍କ ବ୍ଲଡ ସୁଗାରକୁ ଦେଖନ୍ତୁ। ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ଆପଣଙ୍କ ମେଜର କରନ୍ତୁ, ସେଇଟା ୟୁଜୁଆଲି ଲେସ୍ ଦେନ୍ 6 ରଖିବା କଥା। ତା ସହିତ ଫାଷ୍ଟିଂ ବ୍ଲଡ ସୁଗାର ଆପଣଙ୍କର ଲେସ୍ ଦେନ୍ 100 ମେଣ୍ଟେନ୍ କରନ୍ତୁ। ଆଉ ଖାଦ୍ୟ ଖାଇବା ପରେ ଆପଣ ସୁଗାର ଲେଭେଲ ମ୍ୟାକ୍ସିମମ୍ ଆପଣ 150 ତଳକୁ ରଖନ୍ତୁ। ତାପରେ ଆପଣ ଯଦି ବ୍ଲଡ ପ୍ରେସର ରୋଗୀ, ଆପଣଙ୍କ ଡେଲି ବ୍ଲଡ ପ୍ରେସର ମେଡ଼ିସିନ ଖାଆନ୍ତୁ, ଲୁଣ କମ୍ ଖାଆନ୍ତୁ ଆଉ ପାଣି ଉପରେ ପ୍ରପର ଧ୍ୟାନ ଦିଅନ୍ତୁ, ଖାଦ୍ୟ ଉପରେ କମ୍ କ୍ୟାଲୋରି ଖାଆନ୍ତୁ। ଯଦି କୋଲେଷ୍ଟ୍ରଲ ଆପଣଙ୍କ ବଢ଼ିଥାଏ, କୋଲେଷ୍ଟ୍ରଲ ପାଇଁ ମଧ୍ୟ ମେଡ଼ିସିନ ନିଅନ୍ତୁ। ଏହା ଛଡ଼ା ଓଭର the counter କୌଣସି ପ୍ରକାର ପେନ୍ କିଲର ଆପଣ ନିଅନ୍ତୁ ନାହିଁ, ସେଗୁଡ଼ା ଆପଣଙ୍କୁ କିଡ୍‌ନି ଡ୍ୟାମେଜ୍ କରେ। ତେଣୁ ଆପଣ ଡକ୍ଟରଙ୍କର ଆଡ଼ଭାଇସ୍ ହିଁ ଆଣ୍ଟିବାୟୋଟିକ୍ ନେଇଥାନ୍ତୁ।
ମୋ କିଡ୍‌ନି ଯୋଉ ଆମେ କହନ୍ତି ସୁସ୍ଥ ରଖିବା ପାଇଁ, ଏବେ ଆମେ ଯାହା ଦେଖୁଛନ୍ତି, ଆପଣଙ୍କ ଦେହକୁ ଓଭରଅଲ୍ ସୁସ୍ଥ ରଖିବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ଯୋଉଟା ସବୁଠୁ ଜରୁରୀ, ସେଟା ହଉଛି ବାଲାନ୍ସ ଡାଏଟ୍। ଆମେମାନେ ବର୍ତ୍ତମାନ କଣ କରୁଛନ୍ତି? ମେଜରିଟି ଆମେ ପ୍ରୋସେସ୍ଡ ଫୁଡ ଖାଉଛନ୍ତି, ପ୍ୟାକେଟ ଫୁଡ। ସେ ମଇଦା ଆପଣ ଖାଆନ୍ତୁ, ସେ ଚାଇନିଜ ଖାଆନ୍ତୁ, ଯାହା ବି ସବୁଗୁଡ଼ା ହଉଛି ଫାଷ୍ଟ ଫୁଡ ବା ପ୍ୟାକେଜ ଫୁଡ। ବାଲାନ୍ସ ଡାଏଟ୍ ସେଗୁଡ଼ା ନୁହଁ। ବାଲାନ୍ସ ଡାଏଟ୍ରେ ଆମକୁ ଆପଣଙ୍କୁ ଡେଲି ଭେଜିଟେବୁଲ ଆପଣଙ୍କ ଖାଦ୍ୟରେ କିଛି ଇନକ୍ଲୁଡ କରିବାର ଅଛି, ଫ୍ରୁଟ୍ସ କିଛି ଇନକ୍ଲୁଡ କରିବାର ଅଛି। ଆମ ବାପା ଜେଜେବାପା ମାନେ ଯାହା ଖାଉଥିଲେ ଖାଦ୍ୟ, ଯୋଉଗୁଡ଼ା ସବୁ ସେ ଭାତ, ରୁଟି, ଯୋଉଗୁଡ଼ା ସବୁ ହୋଲ୍ ଗ୍ରେନ୍ ଫୁଡ, ଯୋଉଟା ଆମ ସବୁ ଦେଶୀ ଖାଦ୍ୟ ଥିଲା, ସେଗୁଡ଼ା ଆପଣଙ୍କୁ ଖାଇବାର ଅଛି। ବର୍ତ୍ତମାନ ଆମେ ପୁଣି ସେ ପୁରୁଣା ଯୁଗକୁ ଫେରିଯିବା ଉଚିତ, ଯଦି ଆମେ ନିଜକୁ ସୁସ୍ଥ ରଖିବାକୁ ଚାହାନ୍ତି ତ। ତେଣୁ ଆପଣଙ୍କୁ ବାଲାନ୍ସ ଡାଏଟ୍ ଖାଇବାର ଅଛି। ପ୍ରୋଟିନ୍ ଏବେ ଗୋଟେ ବଡ଼ ପ୍ରୋବ୍ଲେମ ଯୋଉଟା ହଉଛି, ସବୁ ଯୁବ ସମାଜ ମାନେ ଆପଣ ବଡି ବିଲ୍ଡିଂ ପାଇଁ ବହୁତ ଲାଖେ ପ୍ରୋଟିନ୍ ନେଉଛନ୍ତି। ଏବେ ବର୍ତ୍ତମାନ କ'ଣ ଅଛି, ଠିକ ଅଛି, ଆମେ କାର୍ବୋହାଇଡ୍ରେଟ୍ କମ୍ କରିବା ଉଚିତ, କିନ୍ତୁ ଆପଣଙ୍କର ବଡିର ଯେତିକି ରିକ୍ୱାରମେଣ୍ଟ ଅଛି, ତାଠୁ ଆପଣ ବହୁତ ଅଧିକ ପ୍ରୋଟିନ୍ ନେଲେ, ଏକ୍ସେସ୍ ପ୍ରୋଟିନ୍ ନେଲେ, ବହୁତ ଅଧିକ ପ୍ରୋଟିନ୍ କିଡ୍‌ନି ପାଇଁ କ୍ଷତିକାରକ। ତେଣୁ ନର୍ମାଲ ଆମେ କହୁ ପ୍ରୋଟିନ୍ should be balanced. ଆପଣଙ୍କର ବଡି ୱେଟ୍ ଅନୁସାରେ ଆପଣ କେତେ ପ୍ରୋଟିନ୍ ନେଲେ ଯାହା ସୁସ୍ଥ ରହିବ, ସେଟା ଡାକ୍ତରଙ୍କୁ ପଚାରି କିମ୍ବା ଡାଏଟିସିଆନ ସହିତ ଆପଣ କନସଲ୍ଟ କରିକି ସେତିକି ନେବା ଉଚିତ। ଆମେ ବହୁତ ପେସେଣ୍ଟ ଦେଖୁଛୁ, ବଡି ବିଲ୍ଡିଂ ଚକ୍କରରେ ସେମାନେ ଯୋଉମାନେ ବହୁତ ଅଧିକ ପ୍ରୋଟିନ୍ ନେଉଛନ୍ତି, କିଡ୍‌ନି ଖରାପ କରିକି ଆସୁଛନ୍ତି, ସେଟା ଖରାପ। ଆଉ କିଛି ଅଛି ଖାଦ୍ୟ, ଯଦି ଆପଣ ଯେମିତି କହିଲି ପ୍ରୋସେସ୍ଡ ଫୁଡ ବେଶୀ ଖାଇଲେ, କିମ୍ବା କିଛି ଜାଗାରେ ପାଣି ଥାଏ, ଭୂତଳ ପାଣି ଆମେ ଯୋଉ ନେଉଛନ୍ତି ସେଥିରେ ହେଭି ମେଟାଲ୍ସ ଥାଏ। ଯେମିତି ଆମର ଓଡ଼ିଶାରେ କିମ୍ବା ଭାରତ ବର୍ଷରେ ବହୁତ ଏରିଆ ଅଛି, ଯୋଉ ଏରିଆରେ ଆପଣ ଦେଖିବେ ଗୋଟେ ଗାଁରେ 50% ଲୋକଙ୍କର କିଡ୍‌ନି ଖରାପ ଅଛି। ତ ସେଗୁଡ଼ା ଡିପେଣ୍ଡ କରୁଛି ଆପଣ ସେଇ ଯୋଉ ପାଣି ଆମେ ପିଉଛନ୍ତି, ସେ ପାଣିରେ କିଛି ଏମିତି କେମିକାଲ ରହୁଛି, ହେଭି ମେଟାଲ ରହୁଛି, ଯୋଉଟାକି ସେ ଜାଗାର ଲୋକମାନଙ୍କର କିଡ୍‌ନି ଖରାପ କରୁଛି। ତେଣୁ ଆପଣଙ୍କୁ ପାଣିକୁ ଫିଲ୍ଟର କରି ପିଇବା ଉଚିତ। ତେଣୁ ପାଣି ଆମର ବିଭିନ୍ନ ପ୍ରକାର ପ୍ରୋସେସିଂ ଅଛି, ଯୋଉଥିରେ ଆପଣ ପାଣିରୁ ହେଭି ମେଟାଲ ସବୁ ବାହାର କରିପାରିବେ। ସେମିତି ସେ ତା ଉପରେ ଧ୍ୟାନ ଦେବା ଉଚିତ। ରେଗୁଲାର ଏକ୍ସରସାଇଜ କରିବା ଉଚିତ। ରେଗୁଲାର ଏକ୍ସରସାଇଜ ଆପଣଙ୍କ ଦେହ ପାଇଁ ସବୁଠି, ହାର୍ଟ ଠାରୁ ଆରମ୍ଭ କରି, କିଡ୍‌ନି ଠାରୁ ଆରମ୍ଭ କରି, ଫୁସଫୁସ ଠାରୁ ଆରମ୍ଭ କରି, ଦେହର ହାଡ଼, ମାଂସପେଶୀ ସମସ୍ତଙ୍କ ପାଇଁ ଦରକାର। Regular exercise, balance diet and positive thinking. Positive thinking is very important for your body and mind. Normally ନେଗେଟିଭିଟିରୁ ଯେତେ ଦୂରରେ ରହିବେ ସେତେ ବେଟର। ତା ସହିତ ଖାଦ୍ୟରେ ଯେମିତି କହିଲି, ଆପଣ ଜଙ୍କ ଫୁଡ ଆଭଏଡ କରିବେ, ବାଲାନ୍ସ ଡାଏଟ୍ ଖାଇବେ ଏବଂ ବହୁତ ଅଧିକ ପ୍ରୋଟିନ୍ ଯଦି ଖାଉଛନ୍ତି, ତାକୁ ଆପଣଙ୍କୁ ଆଭଏଡ୍ କରିବାକୁ ପଡ଼ିବ। ତା ଛଡ଼ା କିଛି ମେଡିସିନ ଅଛି ଯେଉଁଥିରେ ହେଭି ମେଟାଲ ଥାଏ, ସବୁ ବିଭିନ୍ନ ଧାତୁ, ବିଭିନ୍ନ ପ୍ରକାର ଜିନିଷ ଥାଏ, ଯୋଉଟା ବିଷୟରେ ଆମେ ବହୁତ ଜାଣିନାହାନ୍ତି। ସବୁ ଥାଏ, ଆପଣ ଗାଁରେ କବିରାଜ ଫବିରାଜ ବହୁତ କିଛି ମେଡିସିନ ଦିଅନ୍ତି। ଯେମିତି ସପୋଜ ଆପଣ ଯୋଉ ମେଡିସିନ ଉପରେ ଗବେଷଣା ଅଛି, ଜଣା ଅଛି ସେଠି କ'ଣ, ସେଗୁଡ଼ା ଠିକ୍ ଅଛି। ବଟ୍ ବହୁତ ଗୁଡ଼େ ମେଡିସିନ ଗାଁରେ କବିରାଜ ମାନେ ତିଆରି କରନ୍ତି, ଚେରମୂଳ ଇଏ ସିଏ ମିଶେଇକି, ଯୋଉ ଯାହା ବିଷୟରେ ଆମକୁ ଜଣା ନାହିଁ, ଯୋଉଥିରେ ହେଭି ମେଟାଲ ଥାଏ, ସେଗୁଡ଼ା ବେଳେବେଳେ କିଡ୍‌ନି ପ୍ରତି କ୍ଷତି ପହଞ୍ଚାଇ ପାରେ। ତେଣୁ ସେଇଭଳିଆ ଦେଶୀ ଚିକିତ୍ସା ଯୋଉ ବିଷୟରେ ଭଲ କି ଜଣା ନାହିଁ କିମ୍ବା ଯିଏ ଅଭିଜ୍ଞ ଚିକିତ୍ସକ ନୁହନ୍ତି, ତାଙ୍କ ପାଖରୁ ମଧ୍ୟ ଆପଣ ମେଡିସିନ ଖାଇବା ଉଚିତ ନୁହଁ। କିଛି ଜିନିଷ ଅଛି, ଆମର ଏଲୋପାଥିକ ମେଡିସିନ ମଧ୍ୟ କିଛି ଅଛି ଯୋଉଟା କିଡ୍‌ନି ଖରାପ କରିପାରେ। ଯେମିତି ପେନ୍ କିଲର, ଆପଣ ସପୋଜ କାହାର ଗଣ୍ଠି ବ୍ୟଥା ହେଉଛି, ଲମ୍ବା ଟାଇମ୍ ଧରିକି ବର୍ଷ ବର୍ଷ ଧରି ପେନ୍ କିଲର ଖାଉଛନ୍ତି କିମ୍ବା ଆଣ୍ଟିବାୟୋଟିକ ବହୁତ ଲମ୍ବା ଟାଇମ୍ ନେଉଛନ୍ତି, ସେଇଭଳିଆ ଜିନିଷ ମଧ୍ୟ ଆମେ ଆଭଏଡ୍ କରିବା ଉଚିତ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।